ରାସ୍ତା ଉପରେ ଚଳନ୍ତା କାର୍ରେ ଲାଗିଲା ନିଆଁ। ଅଚାନକ ଧୂଆଁ ବାହାରିବା ପରେ କାର୍ ଛାଡ଼ି ମାଲିକ ବାହାରି ଯାଇଥିଲେ। ଫଳରେ ଏକ ବଡ଼ ଦୁର୍ଘଟଣାରୁ ସେ ବର୍ତ୍ତି ଯାଇଛନ୍ତି, କିନ୍ତୁ ତାଙ୍କ କାର୍ଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ଡାକବଙ୍ଗଳା ଅଞ୍ଚଳରେ ଏଭଳି ଅଘଟଣ ଘଟିଛି। କାର୍ ଧଳି ଚାଳକ ଜଣକ ଘରକୁ ଫେରୁଥିଲେ, ହେଲେ ଗାଡ଼ି ଚାଲୁଥିବା ବେଳେ ହଠାତ୍ ସେଥିରୁ ଧୂଆଁ ବାହାରୁଥିବାର ଦେଖିବା ପରେ ଡାକବଙ୍ଗଳା ପାଖରେ ଗାଡ଼ିକୁ ଠିଆ କରି ଓହ୍ଲାଇ ଯାଇଥିଲେ। ଆଉ ବାହାରେ ଠିଆ ହୋଇ ଦେଖୁ ଦେଖୁ ତାଙ୍କ ଆଖି ସାମ୍ନାରେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଅଗ୍ନିଶମ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିବା ପରେ କ୍ରେନ୍ ଯୋଗେ ଗାଡ଼ିକୁ ରାସ୍ତାରୁ ହଟାଯାଇଛି ଏବଂ କାର୍ରେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ରାସ୍ତା ଉପରେ ଚଳନ୍ତା କାର୍ରେ ଲାଗିଲା ନିଆଁ। ଅଚାନକ ଧୂଆଁ ବାହାରିବା ପରେ କାର୍ ଛାଡ଼ି ମାଲିକ ବାହାରି ଯାଇଥିଲେ। ଫଳରେ ଏକ ବଡ଼ ଦୁର୍ଘଟଣାରୁ ସେ ବର୍ତ୍ତି ଯାଇଛନ୍ତି, କିନ୍ତୁ ତାଙ୍କ କାର୍ଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ଡାକବଙ୍ଗଳା ଅଞ୍ଚଳରେ ଏଭଳି ଅଘଟଣ ଘଟିଛି। କାର୍ ଧଳି ଚାଳକ ଜଣକ ଘରକୁ ଫେରୁଥିଲେ, ହେଲେ ଗାଡ଼ି ଚାଲୁଥିବା ବେଳେ ହଠାତ୍ ସେଥିରୁ ଧୂଆଁ ବାହାରୁଥିବାର ଦେଖିବା ପରେ ଡାକବଙ୍ଗଳା ପାଖରେ ଗାଡ଼ିକୁ ଠିଆ କରି ଓହ୍ଲାଇ ଯାଇଥିଲେ। ଆଉ ବାହାରେ ଠିଆ ହୋଇ ଦେଖୁ ଦେଖୁ ତାଙ୍କ ଆଖି ସାମ୍ନାରେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଅଗ୍ନିଶମ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିବା ପରେ କ୍ରେନ୍ ଯୋଗେ ଗାଡ଼ିକୁ ରାସ୍ତାରୁ ହଟାଯାଇଛି ଏବଂ କାର୍ରେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି।